ମୁଁ ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି, ସଭାପତି, ନିଖିଳ ଉତ୍କଳ ପାଟରା ସମିତି।
ସାର୍, ଆଜି ଯେଉଁ ରାଜ୍ୟସ୍ତରୀୟ ଯେଉଁଟା ପ୍ରତୀକାତ୍ମକ ଗହ୍ମା ପର୍ବ ପାଳନ କରାଯାଉଛି,
ଆମ ଏ ନିଖିଳ ଉତ୍କଳ ପାଟରା ସମିତି ହେଉଛି ସମଗ୍ର ଭାରତ ଓଡ଼ିଶାକୁ ନେଇକି ଗୋଟିଏ ଜାତୀୟ ସଂଗଠନ, ଯାହା 1866 ମସିହା ଠାରୁ ଏ କାର୍ଯ୍ୟ କରି ଆସୁଛି। ଏ ପାଟରା ପରିବାରର ପ୍ରତ୍ୟେକ ବ୍ୟକ୍ତି ଘରେ ଘରେ ଶ୍ରାବଣ ପୂର୍ଣ୍ଣିମା ଦିନ ଯେଉଁଦିନ ରକ୍ଷାବନ୍ଧନ ହେଉଛି, ସେଦିନ ମହା ବଳଦେବଙ୍କର ଜନ୍ମକୁ ପାଳନ କରନ୍ତି। ତାକୁ ଘରେ ଘରେ ପୂଜାବସା ବୋଲି କୁହାଯାଏ। ଏହା 200 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରତି ପରିବାରରେ ପାଳନ କରାଯାଇ ଆସୁଅଛି। କିନ୍ତୁ ଆମେ 4 ବର୍ଷ ପୂର୍ବରୁ ଏଠି ଚିନ୍ତା କରାଗଲା, ରାଜ୍ୟ ରାଜଧାନୀରେ ଗହ୍ମା ପର୍ବକୁ ପ୍ରତୀକଧର୍ମୀ ଭାବରେ କରିହେବ, କାହିଁକିନା 5 ବର୍ଷର ଯେଉଁ ପୂଜାଟି ଘରେ ଘରେ ହୁଏ, ସେ ଏକା ଦିନେ କେମିତି ହେବ? ସେ ପ୍ରତୀକଧର୍ମୀ ଭାବରେ ଆମେ କରୁଛୁ। ସେ ସବୁ କାର୍ଯ୍ୟକ୍ରମ ହେଉଛି। ତାର ଉଦ୍ଦେଶ୍ୟ ହେଉଛି ନୂଆ ପିଢ଼ି, ନୂଆ ପିଲା ବର୍ତ୍ତମାନ ତଥ୍ୟ ଆଉ ପ୍ରଯୁକ୍ତିକା ଯୁଗରେ ନିଜର ପରମ୍ପରା, ପାରିବାରିକ ଐତିହ୍ୟ, ସଂସ୍କୃତି, ପିଠା ପୋଷାକ, ଚାଲିଚଳନକୁ କ୍ରମେ କ୍ରମେ ଭୁଲି ଯାଉଛନ୍ତି। ସେଇ ଐତିହ୍ୟ, ପରମ୍ପରା ଏବଂ ଜାତିର ଚଳଣି, ଉତ୍କଳୀୟ ବ୍ୟବସ୍ଥା ଆକୁ ସବୁ ମନେ ରଖିବା ପାଇଁ ଏ କାର୍ଯ୍ୟକ୍ରମ ଏଠି ରହୁଛି, ଯାହାଫଳରେ କି ସାମଗ୍ରିକ ଭାବରେ ପାଟରା ଜାତିର ସିନା ସୁରକ୍ଷା ହେବ, ଐତିହ୍ୟ ପରମ୍ପରା ହେବ, ଏହା ମଧ୍ୟ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଏ ଜାତୀୟ ସ୍ରୋତରେ ଆମେମାନେ ସମସ୍ତେ ପ୍ରଭାବିତ ହେବା, ଓଡ଼ିଆ ଭାଷାର ସୁରକ୍ଷା ହେବ, ଓଡ଼ିଆର ପୂଜା ଉପାସନା, ପିଠାପଣା ଏସବୁର ମଧ୍ୟ ସୁରକ୍ଷା ରହିପାରିବ ଏବଂ ପାରସ୍ପରିକ ସଦ୍ଭାବନା, ସହଜୀବନ ଏସବୁ ସୁଦୃଢ଼ ଏବଂ ସୁନ୍ଦର ହୋଇପାରିବ। ଏଇଥିପାଇଁ ଏ କାର୍ଯ୍ୟକ୍ରମ ଏଠି କରିଛୁ। ଏହା ମଧ୍ୟ ଜନାଦୃତ ହେଉଛି। ବର୍ଷକୁ ବର୍ଷ ଏଥିରେ ଭାଗ ନେଉଥିବା ଲୋକଙ୍କ ସଂଖ୍ୟା ବଢ଼ୁଛି।
ମୁଁ ରବୀନ୍ଦ୍ରନାଥ ସେନାପତି, ନିଖିଳ ଉତ୍କଳ ପାଟରା ସମିତିର ସାଧାରଣ ସମ୍ପାଦକ।
କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ ରାଜ୍ୟସ୍ତରୀୟ?
ଆଜ୍ଞା, ଆଜିର ଯେଉଁ କାର୍ଯ୍ୟକ୍ରମ ଡିଟେଲ୍ସ କହିଦେଉଛି। ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ସେଇଟା ଆମର ନିଖିଳ ଉତ୍କଳ ପାଟରା ସମିତିର ଆୟୋଜିତ ଗହ୍ମା ପର୍ବ। ଗହ୍ମା ପର୍ବ ମାନେ ଆମ ପାଟରା ଜାତିର ଗୋଟେ କୌଳିକ ପର୍ବ ଅଛି, ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ଦିନ ସମସ୍ତେ ପାଟରା ବିଷୟମାନେ ତାଙ୍କ ଘରେ ସେ ପାଳନ କରିଥାନ୍ତି। ପାଟରା ଜାତିର ଏଇଟା ଗୋଟେ ମହାନ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପର୍ବଟା ଯେତେବେଳେ ଗାଁ ଗହଳିରେ ସବୁ ଘରୋଇ ହିସାବରେ କରିଆସୁଥିଲେ, କିନ୍ତୁ ଲୋକ ଆଜିକାଲି ସହରାଭିମୁଖୀ ହେଲେ। ସହରାଭିମୁଖୀ ହେଲେ ଗାଁର କୌଳିକ ପର୍ବ ଗୁଡ଼ାକ ଆସ୍ତେ ଆସ୍ତେ ଭୁଲିଗଲେ। ତେଣୁ ତାଙ୍କୁ ମନେଇବା ପାଇଁ, ମାନେ ତାଙ୍କୁ ଜଣେଇବା ପାଇଁ, ତାହାର ଗୋଟେ ଆୱାରନେସ୍, ମାନେ ତାଙ୍କୁ ସେମାନେ ଜାଣିବେ ଯେ ପ୍ରକୃତରେ ଗହ୍ମା ପର୍ବଟା କ'ଣ, ଗାଁ ଗହଳିରେ କେତେ ଦିନ ହେଉଥିଲା। ସେଇଟା 5 ଦିନ ହେଉଥିଲା, 5 ଦିନରୁ 3 ଦିନ ହେଲା, 3 ଦିନରୁ କିଏ 2 ଦିନ କରୁଛି, କିଏ ଦିନେ କରୁଛି। ତେଣୁ ସେଇଗୁଡ଼ାକ ତାଙ୍କ ମନ ଭିତରେ ଗୋଟେ ପ୍ରଚେଷ୍ଟା ଆଣିବା ପାଇଁ ଏଇ ପ୍ରକାର ପର୍ବର ଆମେ ଆୟୋଜନ କରୁଛୁ, ଯେ ସେମାନେ ଜାଣିବେ ଯେ ଗହ୍ମା ପର୍ବଟା ଏଇ ଗାଁ ଗହଳିରେ ଆମ ବାପା ମା' ମାନେ କରୁଥିଲେ। ଆମେ ଯଦିଓ ଗାଁ ଛାଡ଼ିକି ଆସିଲୁ, ସହରକୁ ଆସିଲୁ, ସହରରେ ଆମେ ସେଇ ତାଙ୍କର ପୂଜା ସଜ, ପୂଜା ବିଧି, ପୂଜା ନୀତି, କେଉଁ କେଉଁ ପ୍ରକାର ଠାକୁର ବସି, କେଉଁ ପ୍ରକାର ପୂଜା ସଜରେ କ'ଣ ଅରଟ, ତାକୁଡ଼ି, ଏଇସବୁ ଜିନିଷ ଗୁଡ଼ାକ ଆମର କୌଳିକ ପେସାର ମାନେ ଯନ୍ତ୍ରପାତି, ଯନ୍ତ୍ର ସାମଗ୍ରୀ। ତେଣୁ ତାକୁ ଧରିକି ଆମ ପୂର୍ବପୁରୁଷମାନେ ପୂଜା କରୁଥିଲେ, ଯେଉଁଟାକି ବଣିଜକୁ ଯାଉଥିଲେ, ବାଣିଜ୍ୟିକ କାର୍ଯ୍ୟକ୍ରମ କରୁଥିଲେ। ସେଥିରେ ସେମାନେ ଆଗରୁ ଯେଉଁ ପରମ୍ପରାଟା ରହିଛି, ସେ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମେ ଏହି ପ୍ରକାର ଗହ୍ମା ପର୍ବର ଆୟୋଜନ କରିଛୁ। ସେ ଯାହା ହଉ, ବିଭିନ୍ନ ପ୍ରାନ୍ତରୁ ହାରାହାରି 300 ଖଣ୍ଡେ ପାଟରା ଆସିଲେ।
କେତେ ଜଣ ଆୱାର୍ଡ଼ ପାଇଲେ?
ତେଣୁ ସେଇ 12 14ଟି ଚକଲାରୁ ଆମେ 14 ଜଣ ପ୍ରତିଭାବାନ ବ୍ୟକ୍ତିଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିଛୁ। ସେ ଯେଉଁ ଭିତରେ କେତେକ ଅଛନ୍ତି ପୁରୁଖା ବ୍ୟକ୍ତି, ମାର୍ଗଦର୍ଶକ, ବିଶିଷ୍ଟ ଶିଳ୍ପୀ, ନୃତ୍ୟଶିଳ୍ପୀ, ଚିତ୍ର ଶିଳ୍ପୀ, ସାହିତ୍ୟିକା, କ୍ରୀଡ଼ାବିତ୍ ଆଉ ଚିକିତ୍ସକ। ଏହି ହିସାବରେ ଆମେ 14 ଜଣଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଧନ୍ୟବାଦ।
ମୁଁ ସୌଭାଗ୍ୟ, ନିଖିଳ ଉତ୍କଳ ପାଟରା ସମିତିର ସମ୍ପାଦକ। ଆମ ବଡ଼ ଭାଇ ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ। ଆଉ ଏଇଟା ଆମର ପ୍ରତ୍ୟେକ ବର୍ଷ ଗହ୍ମା ପର୍ବ ହିସାବରେ ପାଳନ କରାଯାଏ, ପ୍ରତୀକାତ୍ମକ ଗହ୍ମା ପର୍ବ।
ପାଳନ କରିବାର ପଛରେ କ'ଣ ମହତ୍ଵ ଉଦ୍ଦେଶ୍ୟ ଅଛି?
ଜାତି ହେଲା ଗୋଟେ ମାନେ ବ୍ୟବସାୟିକ ଜାତି। ଏ ଜାତିର ବାର୍ତ୍ତାକୁ ଚତୁର୍ଦିଗରେ ପହଞ୍ଚାଇବାର ଆମର ମୂଳ ଲକ୍ଷ୍ୟ। ଏ ଜାତିର ଆମର ଇଷ୍ଟ ଦେବତା ହେଉଛନ୍ତି ବଳଦେବଜୀଉ। ଇଏ ହେଲା କୃଷିଭିତ୍ତିକ ଜାତି। ଆମର ହେଲା ପାଟବୈଶ୍ୟ ସେବା। ଆମର ମନ୍ଦିରରେ ପାଟ ସେବା, ମାନେ ପାଟରାଙ୍କର ହେଉଛି ମୁଖ୍ୟ ସେବା ହେଉଛି ପାଟବୈଶ୍ୟ। ଆମର ଯେତିକ ବସ୍ତ୍ର ବ୍ୟବସାୟ, ତାକୁ କୁହନ୍ତି ପାଟରାଙ୍କର ସେବା। ଏଟା ହେଲା ପାଟବୈଶ୍ୟ। ଆଉ ଏ ଗହ୍ମା ପର୍ବ ହେଲା ମୁଖ୍ୟ ପର୍ବ। ଆମର ଇଷ୍ଟ ଦେବତା ହେଲେ ବଳଦେବଜୀଉ। ଏଇ ତ ଆମର।
କେତେ ବର୍ଷ ହେଲାଣି ପାଳନ କରୁଛନ୍ତି?
ଇଏ ଆଜୀବନ କାଳରୁ ରହୁଛି ମାନେ।
ଏଠି ଆମର 4 ବର୍ଷ।
ଏଠି ଏଇ ପ୍ରତୀକାତ୍ମକ ଗହ୍ମା ପର୍ବ ଭୁବନେଶ୍ୱରରେ ଏଇଟା ଚତୁର୍ଥ ବର୍ଷ ପାଳନ କରାଯାଇଛି।
କ'ଣ ଏହା ଉପରେ ସମାଜରେ ମେସେଜ ରଖିବେ?
ମାନେ କ'ଣ, ଜାତି ଭିତ୍ତିକ ଯେଉଁ ସମ୍ପ୍ରଦାୟକୁ ଜାଣିବା, ବଜାୟ ରଖିବା ପାଇଁକି ପ୍ରତୀକାତ୍ମକ ଗହ୍ମା ପର୍ବ କରାଯାଉଛି। ଆଉ।
ଧନ୍ୟବାଦ।
ମୋ ନାଁ ଏକାମ୍ର କବି। ମୁଁ ଏଇ ପାଟରା ଜାତିର ଜଣେ ମେମ୍ବର ଅଛି, ଭୁବନେଶ୍ୱରରେ ରୁହେ।
ଆଜ୍ଞା, ଆଜି ଯେଉଁ ପ୍ରତୀକାତ୍ମକ ଗହ୍ମାପର୍ବ ଚାଲିଛି, ଯେଉଁ ସ୍ମୃତି ଚିତ୍ର, ଏ କ'ଣ କହିବେ ସେ ବାବଦରେ?
ଏଇଟା ଆମର ପାଟରା ଜାତିର ଗୋଟେ ଗହ୍ମା ପର୍ବ, ଆମର ଗୋଟେ ପାରମ୍ପରିକ ଧର୍ମ। ଏଟାକୁ ଆମେ 5 ଦିନ ପାଳିଥାଉ। ଗହ୍ମା ପୂର୍ଣ୍ଣେଇ ଦିନଠାରୁ, ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ଦିନଠାରୁ 5 ଦିନ ପାଳିତ କରାଯାଏ। ଇଏ ପ୍ରତିବର୍ଷ ଏଇଠି ଆମର ଗୋଟେ ସମାଗମ କରାଯାଏ। ଆମର 14 ଚକଲା, ପୁରା ଓଡ଼ିଶା ସାରା 14 ଚକଲା ଅଛି। 14 ଚକଲା ଯେଉଁମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ସେମାନେ ଏଠି ଆସନ୍ତି ଏବଂ ତାଙ୍କ ଫ୍ୟାମିଲି ସହ ଆସନ୍ତି ଆଉ ପାଖ ଆଖ କଟକ, ଭୁବନେଶ୍ୱର ଆସନ୍ତି। ଏଠି ଆମର ଗୋଟେ ପାଳନ କରାଯାଏ।
କେତେ ବର୍ଷ ହେଲାଣି ପାଳନ କରି ଆସୁଛନ୍ତି?
ଏଇଟା ଏଇ ହଁ, ମୁଖ୍ୟ ଉଦ୍ଦେଶ୍ୟ, ଗୋଟେ ଗୋଟେ ଜାତି ଆଜିକାଲି ଲୋପ ପାଇଯାଉଛି, ମାନେ ୟଙ୍ଗ ଜେନେରେସନ୍ ଜାଣୁନାହାନ୍ତି ପାଟରା ଜାତି କହିଲେ କ'ଣ।
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ସେମାନେ ଏଇମାନଙ୍କୁ ଗୋଟେ ଏକତ୍ରିତ କରିବା ପାଇଁ, ଗୋଟେ ମେସେଜ ପିଲାମାନଙ୍କୁ ଦେବା ପାଇଁ, ଏ ପାଟରା ଜାତିର ଧର୍ମ ହେଲା କ'ଣ, ତାଙ୍କର କ'ଣ, ଆଙ୍କର ଜଗନ୍ନାଥ ସଂସ୍କୃତି ସହିତ ଇଏ ହେଉଛି ଆମର ସମ୍ପର୍କ, ସେମାନେ କିଛି ଜାଣୁନାହାନ୍ତି। ଏଇ ମେସେଜ ପିଲାମାନଙ୍କୁ ଜଣାଇବା ପାଇଁ ଆମେ ଏଇ ପର୍ବଟା କରିଛୁ। ୟଙ୍ଗ ମାସକୁ ଆମେ ମେସେଜ ଦେଉଛୁ। ଜାତିର ଯେହେତୁ ବୁଡ଼ି, ଏ ଜାତିରଟାକୁ ପ୍ରସାର ପ୍ରଚାର କରିବା ପାଇଁ ଏଇ ମାଧ୍ୟମ କରାଯାଉଛି।
ଆଜି ଗେଷ୍ଟ ଭାବରେ କିଏ ଆସିଥିଲେ?
ଗେଷ୍ଟ ଭାବରେ ଆସିଥିଲେ ଆମର, ଆସିନାହାନ୍ତି, ଆସିବେ, ଆମ ଶ୍ରୀଯୁକ୍ତ ମାନ୍ୟବର ଶ୍ରୀଯୁକ୍ତ ପାତ୍ର, ଯିଏକି ଅଛନ୍ତି ଯୋଗାଣ ମନ୍ତ୍ରୀ, ସିଏ ଅଛନ୍ତି ଗେଷ୍ଟ। ଆଉ ସମ୍ବିତ ପାତ୍ର ମଧ୍ୟ ଆସିବେ, ଯେ ଅନରେବୁଲ୍ MP।
କେତେ ବର୍ଷ ହେଲାଣି ପାଳନ କରି?
ଏଇ ଆମର ଆକ୍ଚୁଆଲି ଆଗରୁ ଗୋଟେ ଗ୍ରୁପ୍ ଥିଲେ, ସିଏ ପାଳୁଥିଲେ 10 ବର୍ଷ 12 ବର୍ଷ ହେଲା ପାଳୁଥିଲେ। ଏବେ ଏଇ ଅର୍ଗାନାଇଜେସନ୍ ଆମେ 4 ବର୍ଷ ହେଲା, 5 ବର୍ଷ, ଏଥରକ 5 ବର୍ଷ ହେଲା ପାଳୁଛୁ।
Thank you.
ମୋ ନାଁ ପବିତ୍ର ମହାନ୍ତି, ମୋର ଯାଜପୁର ଜିଲ୍ଲା ଆଉ ଓଡ଼ିଶା ଚକଲାରୁ ଆସିଛି।
ଆଜ୍ଞା, ଆଜି ଯେଉଁ ପ୍ରତୀକାତ୍ମକ ଗହ୍ମାପର୍ବ ଯେଉଁଟା ଭୁବନେଶ୍ୱର ଉପରେ ହେଉଛି, ଆଜି ଆପଣ ଆୱାର୍ଡ଼ ପାଇଛନ୍ତି, କେତେ ନିଜକୁ ଗୌରବାନ୍ୱିତ?
ମୁଁ ବହୁତ ଗୌରବାନ୍ୱିତ କରୁଛି, କାରଣ ଏଇଟା ମୋର ପ୍ରଥମ ଆଉ ବିଗତ 14 ବର୍ଷ ପରେ ପାଇଛି।
ଆପଣ କେଉଁ ପ୍ରତିଭାରେ ଆଜି?
ଆକ୍ଚୁଆଲି ମୁଁ ଦେଇଥିଲି ଛଅ ସାତଟା। ଗୋଟେ ଫାଷ୍ଟ ଥିଲା ଟାଇକୋଣ୍ଡୋ, ତାପରେ ୟୋଗା, ଆମର ମାରାଥନ୍ ଥିଲା, ସାଇକ୍ଲିଂ ଥିଲା, ତା ସହିତ ଆମର ଆହୁରି ତିନିଟା ଥିଲା, ଥାଣ୍ଟା, ମୁଆଥାଇ ଆଉ ବ୍ୟାୟାମ ଥିଲା। ଆଉ ସବୁଥିରେ ବି ନେଇଛି, ମେଡ଼ାଲ ନେଇଛି। ଯେହେତୁ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ବି ଅଛି, ଥାଣ୍ଟା, ମୁଆଥାଇ ଆଉ ଆମର ଥାଣ୍ଟା, ବ୍ୟାୟାମ, ମୁଆଥାଇ, ଏ ତିନିଟାରେ ଅଛି ଅବିକା ଡିଷ୍ଟ୍ରିକ୍ଟ ସେକ୍ରେଟାରୀ।
ଆପଣ ଏଇ ଆୱାର୍ଡ଼ ଆଗରୁ ପାଇଥିଲେ ନା ଏଇଟା?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପାଉଛି, କାହିଁକିନା ବିଗତ 14 ବର୍ଷ ପରେ ଏମାନେ ଦେଉଛନ୍ତି ସାର୍ ଏକା, କାରଣ ଏତେ ବର୍ଷ ବିତିଗଲା, ତାପରେ ଜାଣିପାରିଲେ କି ହଁ ଅଛି, ତ ସେମାନେ ଦେଇଛନ୍ତି।
ଆଜି କ'ଣ କହିବେ ଆଜି ସେ କାର୍ଯ୍ୟକ୍ରମ?
ନାଇଁ, ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆଗାମୀ ଯେତେବେଳେ ହେବ, ଯେତେବେଳେ କୌଣସି ପାଟରା ଘରର ପିଲାମାନେ ଉପରକୁ ଉଠିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଟିକେ ତାଙ୍କୁ ପ୍ରୋତ୍ସାହନ ଦେବା ସହିତ ତାଙ୍କୁ ଆଗକୁ ଆଣନ୍ତୁ, ମାନେ ଲେଟ୍ କରନ୍ତୁନି। କାହିଁକିନା ସେ ବିଗତ ଲେଟ୍ ହେଇଗଲେ ସେମାନେ ଭାବୁଛନ୍ତି ଆମ ପଛରେ କେହି ନାହାନ୍ତି। କାହିଁକିନା ଆମେ ଯେଉଁ କଷ୍ଟ ଭୋଗିଛୁ, ଆମେ ଚାହୁଁନା ଆଗାମୀ ପିଢ଼ି ସେଇଟା ଭୋଗୁ। ସେମାନେ ତାଙ୍କୁ ଆଉ ଟିକେ ଭଲ କିନି ଇଏ କରନ୍ତୁ, ମାନେ ଆଗକୁ ଯିବା ପାଇଁ ଦିଆଯାଉ। ହଁ, ଏବେ ଆମର ୟୋଗା ଯେଉଁ ଅଛି, ଆମର ଯୋଗାସନ ଭାରତ ତରଫରୁ ଅସ୍ମିତା ହେବାକୁ ଯାଉଛି। ଯେଉଁ ଅସ୍ମିତାଟା ଆମେ ଲେଡ଼ିଜ୍ମାନଙ୍କ ପାଇଁ ହୁଏ, ସେଇଟା ଅର୍ଗାନାଇଜ୍ ହେବାର ଅଛି ଯେ ଆମେ ବି ଗ୍ରୁପ୍ରେ ଦେଇଛୁ କି ଆପଣଙ୍କ ପିଲାମାନେ ଜଏନ୍ କରନ୍ତୁ ଆଉ ଆମର ପାଟରାହାର ପିଲାମାନଙ୍କ ସହିତ ଅନ୍ୟ ପିଲାମାନେ ବି ଉପକୃତ ହୁଅନ୍ତୁ।
ଆପଣମାନଙ୍କ ଭଳି ଆଗାମୀ ଯୁବପିଢ଼ିମାନଙ୍କୁ କ'ଣ ଆପଣ ମେସେଜ ଦେବେ?
ଆଜି ତ ଇଣ୍ଟରନ୍ୟାସନାଲ୍ ୟୋଗା ଡେ, ଯେଉଁ ସରି, ଇଣ୍ଟରନ୍ୟାସନାଲ୍ ଆଜି ଯୁବ ଦିବସ ଅଛି। ଆଉ ଯାହାଦ୍ୱାରା କି ମୁଁ ସବୁ ଯୁବପିଢ଼ିମାନଙ୍କୁ କହୁଛି କି ସେମାନେ ନିଜର ପରିବାରକୁ ବି ଦେଖନ୍ତୁ, ତା ସହିତ ନିଜର କ୍ୟାରିୟରକୁ ବି ଦେଖନ୍ତୁ। ଆଉ କେହି ଭାବନ୍ତୁନି ଯେ କି ତାଙ୍କ ପଛରେ କେହି ନାହାନ୍ତି। ଚେଷ୍ଟା କରନ୍ତୁ ସେମାନେ ବଡ଼ମାନେ ତାଙ୍କୁ ଟିକେ ସପୋର୍ଟ କରିବା ପାଇଁ, ଖାସ କରିକି ମା ବାପାମାନେ ଜାଣନ୍ତୁ କି ହଁ, ପିଲାର ଅଛି ଏଇଟା, ଏଇଥିରେ ସେ ଆଗକୁ ଯାଇପାରିବ, ବଢ଼ିପାରିବ। ଟିକେ ଚେଷ୍ଟା କଲେ ହେଇଯିବ, ପିଲାମାନେ ଆଗକୁ ବଢ଼ି ବି ପାରିବେ।
ଧନ୍ୟବାଦ। ପରିଚୟ?
ମୋର ପରିଚୟ, ମୋ ନାଁ ମାନସୀ ପାତ୍ର। ମୋ ସ୍ୱାମୀ ବିଜୟ କୁମାର ପାତ୍ର, ହିଷ୍ଟ୍ରି ପ୍ରାଧ୍ୟାପକ, ରିଟାୟାର କରିସାରିଛନ୍ତି।
ଆଜି ଆପଣ ସମ୍ମାନିତ ହେଇଛନ୍ତି, ମାନପତ୍ର ପାଇଛନ୍ତି, କେତେ ନିଜକୁ ଖୁସି ଅନୁଭବ କରୁଛନ୍ତି?
ଖୁସି ତ ଲାଗିବ ନିଶ୍ଚୟ, ଏଇଟା ଖୁସିର କଥା। ଜଣେ ଯେତେବେଳେ ସମ୍ମାନିତ କରୁଛନ୍ତି, ଖୁସି ହେବାର କଥା।
କେତେ ଥର ପାଇଲେଣି ଏମିତି ମାନପତ୍ର?
ଲେଖକ ସହଯୋଗ ସମିତି ଦେଇଥିଲେ ଅନୁବାଦ ପାଇଁ 2020 ମସିହାରେ।
ସେଟା ମୁଁ ନେଇପାରିନଥିଲି, ମୁଁ ନଥିଲି, ପୁନେରେ ଥିଲି। ମୋ ସ୍ୱାମୀ ସେଟା ନେଇଥିଲେ। ଶାନ୍ତନୁ ଆଚାର୍ଯ୍ୟ ମୁଖ୍ୟ ଅତିଥି ଥିଲେ, ତାଙ୍କଠାରୁ ସେ ପୁରସ୍କାରଟା ନେଇଥିଲେ।
ଆପଣ ଜଣେ ଲେଖିକା?
ଅନୁବାଦିକା। କବି ନୁହଁ, ଅନୁବାଦିକା।
ଅନୁବାଦିକା।
ଆଜ୍ଞା।
କ'ଣ କ'ଣ ଲେଖନ୍ତି?
ହିନ୍ଦୀ ଅଳ୍ପ ସବୁ ଅନୁବାଦ କରେ। ମୋର ବହି ଉପନ୍ୟାସ ଦୁଇଟା ଅଛି, ମିଶିକିରି କରିଛୁ। ଆଉ ମୋର ଦୁଇଟା ଗଳ୍ପ ସଂକଳନ ବାହାରି ସାରିଛି, ତୃତୀୟ ଗଳ୍ପ ସଂକଳନ ବାହାରିବ, ପ୍ରସ୍ତୁତିରେ ଅଛି।
କେଉଁ ପ୍ରତିଭାରେ ଏ ସମ୍ମାନ ପାଇଛନ୍ତି ଆଜି ଏମାନଙ୍କ?
ଏଇ ଲେଖାଲେଖି ପାଇଁ ସେମାନେ ମାନେ ଭାବିଲେ ସମ୍ମାନିତ କରିବେ ବୋଲି, ଆଉ ସେଇଥିପାଇଁ ଡାକିଥିଲେ।
ଆଗକୁ ଆପଣଙ୍କର କ'ଣ ସ୍ୱପ୍ନ ରହିଛି, ଲକ୍ଷ୍ୟ କ'ଣ ଅଛି?
ଲକ୍ଷ୍ୟ କ'ଣ, ସମସ୍ତେ ପଢ଼ିବା ଦରକାର। ଭଲ ଲେଖାଟା ହେଲେ ସମସ୍ତେ ପଢ଼ିଲେ, ଯଦି ପାଠକ ମନକୁ ଛୁଇଁଲା ତେବେ ଖୁସି ଲାଗେ। ଫୋନ୍ କରନ୍ତି, ଗପଟେ ପଢ଼ିଲେ, ପୌରୁଷରେ ବାହାରିଲା କି ରତ୍ନଚର୍ଯ୍ୟା ପତ୍ରିକା ବାହାରିଲା କି ଝଙ୍କାରରେ ବାହାରିଲା, ତ ଯେଉଁମାନେ କହନ୍ତି, ଫୋନ୍ କରନ୍ତି ବହୁତ ଜଣ, ଭଲ ଲାଗେ ସେଇଟା ଲେଖିବା ପାଇଁ ଆଉ ଟିକେ ଉତ୍ସାହ ଆସେ।
ଆପଣଙ୍କ ଲେଖା ପାଠକମାନଙ୍କୁ କେତେ ମନକୁ ଛୁଇଁ ପାରିଛି?
ତାର ଗୋଟେ ଉଦାହରଣ ଦେବି। ମୋର ଏବେ ପୌରୁଷରେ ବାହାରିଥିଲା ଗୋଟେ ମୋ ପତି ବୋଲି ଗୋଟେ ସୁଭଦ୍ରା କୁମାରୀ ଚୌହାନଙ୍କ ଅନୁବାଦ ଗଳ୍ପଟେ। ତାକୁ ରାଉରକେଲାରୁ ଜଣେ ପଢ଼ିଲେ, ସିଏ ଫୋନ୍ କରିକି ପୁରା ମାନେ କାନ୍ଦ କାନ୍ଦ ପୁରା ଯେ ଆପଣ ମ୍ୟାଡ଼ାମ୍ ସେ ଝିଅଟିକୁ ତା ସ୍ୱାମୀ ପାଖରେ ପହଞ୍ଚେଇ ଦିଅନ୍ତୁ। ତ ମୁଁ କହିଲି ସେଇଟା ତ ମୁଁ ମୋ ହାତରେ ନାହିଁ ନା, ମୂଳ ଲେଖା ଯାହା ମୁଁ ସେଇ ଅନୁସାରେ ହିଁ ତା'ର ପରିଣତିଟା ହେଇଛି। ସେମାନେ ସେଇ ପିଲାଟିର ଦୁଃଖଟା ତାଙ୍କୁ ଏତେ ଛୁଇଁଲା ସେଇଟା, ଆଉ ବହୁତ ଜଣ ବି ସେଇ ଗପ ପାଇଁ ଫୋନ୍ କରୁଛନ୍ତି, ଫୋନ୍ କରନ୍ତି। ସମାଜ ସତ୍ୟବାଦୀରେ ବି ଗୋଟେ ବାହାରିଥିଲା ତାର ମା ବୋଲି, ସେଇଟା ପାଇଁ ବି ବହୁତ ଫୋନ୍ ଆସେ, କରନ୍ତି ଉତ୍ସାହିତ। ମାନେ ଏମିତିକି ଯେଉଁମାନେ ଏଇ ଯେଉଁ ପରିବା ବିକନ୍ତି କି ସଉଦା, ସେମାନେ ବି ଯେଉଁ ମାଗାଜିନ୍ ପଢ଼ନ୍ତି, ସେମାନେ ବି ଫୋନ୍ କରିକି କୁହନ୍ତି। ତାଙ୍କର ବି ପଢ଼ିବାର ଆଗ୍ରହ ଦେଖିଲେ ଖୁସି ଲାଗେ। ଯେଉଁ ୱାର୍ଡ଼ଟା ବୁଝି ନ ପାରନ୍ତି ସେଇଟା ପଚାରନ୍ତି, ମ୍ୟାଡ଼ାମ୍ ଆର ଅର୍ଥ କ'ଣ? ସେଇଟା ହିଁ ଭଲ ଲାଗେ। ଶିକ୍ଷିତମାନେ ତ ପଢ଼ିବେ, କିନ୍ତୁ ଯେଉଁ ସାଧାରଣ ସ୍ତରରେ ବି ପଢ଼ିବା ଅଭ୍ୟାସ ରଖୁଛନ୍ତି, ସେଇଟା ଭଲ ଲାଗେ, ଖୁସି ଲାଗେ।
ତୃତୀୟ ପୁସ୍ତକ କ'ଣ ଅଛି?
ସେଇଟା ସୁଭଦ୍ରା କୁମାରୀ ଚୌହାନଙ୍କର ସବୁଯାକ ଅନୁବାଦ ଗୋଟେ ସଂକଳନ ହେବ। ସେଇଟା ନାରୀର ସଫଳତା ପଛରେ ପୁରୁଷ ଥାଏ, ପୁରୁଷର ସଫଳତା ପଛରେ ବି ଜଣେ ନାରୀ ଥାଏ।
ଆପଣ କାହା ପ୍ରେରଣାରେ?
ନାରୀ ପାଇଁ ସେ ପୁରୁଷ ଜଣକ ବାପା ବି, ଭାଇ ବି, ସ୍ୱାମୀ, ଯିଏ ବି ହେଇପାରନ୍ତି। ମୋ ପାଇଁ ସବୁ ମିଳିଛି। ମୋତେ ବାପା ବହୁତ ବହି କିଣିକି ଦେଉଥିଲେ, ପଢ଼ିବାର ଆଗ୍ରହ ଥିଲା। ଆଉ ମୋ ସ୍ୱାମୀଙ୍କର ବି ପ୍ରଚୁର ବହି ଅଛି।
ଆପଣ ଆଜି ଏତେ
ସହଯୋଗ ଅଛି ପିଲାମାନଙ୍କର, ସ୍ୱାମୀଙ୍କର, ସମସ୍ତଙ୍କର ସହଯୋଗ ଅଛି। ଆଶା କରୁଛି ସମସ୍ତେ ଆଉ ଟିକେ ପଢ଼ନ୍ତୁ ଆଉ ନିଜେ କିଛି ବହି କିଣିକି ରଖନ୍ତୁ ଘରେ। ବହି ପାଇଁ ଗୋଟେ ସ୍ୱତନ୍ତ୍ର ଆଲମାରି ତିଆରି କରନ୍ତୁ ଆଉ ବହି ରଖନ୍ତୁ, ଏତିକି କହିବି।
ଧନ୍ୟବାଦ ମ୍ୟାଡ଼ାମ୍।
ଭୁବନାନନ୍ଦ ମହାନ୍ତି। ଆମେ ପାଟରା ବିଷୋଇ, ଯେଉଁଟା କୁହନ୍ତି ପାଟରା ଜାତି। ଆମର ଜଗନ୍ନାଥଙ୍କ, ଶ୍ରୀ ଜଗନ୍ନାଥଙ୍କ ସେବକ ଆମେ। ରାକ୍ଷୀ ସେବା, ପାଟ ସେବା, ଏଇସବୁ ସେବା କାର୍ଯ୍ୟ ଆମ ଜାତିର କରାଯାଏ।
ଆଜି ଏଇ ଯେଉଁ ଗହ୍ମା ପର୍ବ ପାଳନ କରାହେଉଛି, ଯେଉଁଟା କାର୍ଯ୍ୟକ୍ରମ ଚାଲିଛି, ଏହାର କ'ଣ ମହତ୍ତ୍ୱ ରହିଛି?
ଶୁଣନ୍ତୁ, ଏଇଟା ଆମର କୂଳ ଦେବତା ବା ଇଷ୍ଟ ଦେବତା। ଆମର ବଳଭଦ୍ର ହେଲେ ଆମର ଇଷ୍ଟ ଦେବତା, ଆମର ଏଇ କୂଳ ଦେବତା। ଆମର ବହୁ ବର୍ଷ ଧରି ଆମ ଜାତି ଇଏ ଗୋଟେ ଗହ୍ମା ପର୍ବ ଅର୍ଥ ଆମର କୌଳିକ ମାନେ ଯେଉଁଟା କୁହନ୍ତି ସେବା ବା ପର୍ବ। ଯେମିତି ଖଣ୍ଡାୟତମାନଙ୍କର ତାଙ୍କର ପର୍ବ ଅଛି, ଅନ୍ୟ ଜାତିର ପର୍ବ ଅଛି, ଆମର ସେମିତି ହେଲା ଏଇଟା ଗୋଟେ 5 ଦିନ 3 ଦିନିଆ ପର୍ବ। ଏଇଟା ପିଠାପଣା କରିକି ଆମେ ବଳଦେବ ଜୀଉଙ୍କୁ ଘରେ ପୂଜା କରିକି ଆମେ ସେ ପର୍ବ ପାଳନ କରିଥାଉ। ତାର ଗୋଟେ ପ୍ରତୀକାତ୍ମକ ହିସାବରେ ଟିକେ ପ୍ରସାର ପ୍ରଚାର ପାଇଁ ଆମେ ଗୋଟେ ଗହ୍ମା ପର୍ବ 4 ବର୍ଷ ହେଲାଣି ଆରମ୍ଭ କରିଛୁ। ଏଇଟା ଆମର ନିଖିଳ ଉତ୍କଳ ପାଟରା ସମିତି, ଯେଉଁ ଆମର ହେଡ଼୍ ଅଫିସ୍ କହିବାକୁ ଗଲେ ପୁରୀରେ ଅଛି, ସିଏ ଏଟାକୁ କଣ୍ଡକ୍ଟ କରୁଛି।
ଏହାକୁ ଆପଣମାନେ ଏକ ଭାଇଚାରା ପର୍ବ ବୋଲି ବି
ଭାଇଚାରା ପର୍ବ, ଆମ ଜାତିର ପର୍ବ, ଆମ ଜାତିର ଗୋଟେ ପରମ୍ପରା ଏବଂ ଜାତିର ଗୋଟେ ସମୂହର ଗୋଟେ ଯେଉଁଟା କୁହନ୍ତି କ'ଣ, କେହି କାହାକୁ ଜାଣିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି, ତା'ର ଗୋଟେ ମାନେ ମିଳନ କହିବାକୁ ଗଲେ ଏବଂ ସମସ୍ତେ ସମସ୍ତଙ୍କର ପରିଚୟ ବା ଗୋଟେ ମିଶିବେ। ଏଇଟା ଆମର ଯେହେତୁ ଅଲ୍ ଓଡ଼ିଶା ବେସିସ୍ରେ ଆମ ଜାତିରେ ଅବଶ୍ୟ ଆମର ପରିବାର ଛୋଟ, ଆମ ଜାତି ଟିକେ କମ୍ ସଂଖ୍ୟକ, ତେଣୁ ଏକ୍ସପାଣ୍ଡ ହେଇ କିଏ କେଉଁଠି ରହିଛନ୍ତି, ତାଙ୍କର ଭାଇଚାରା ଭିତରେ ଇଏ ସମ୍ପର୍କ ଆସୁନାହିଁ। ଏମିତି ଗୋଟେ ପର୍ବପର୍ବାଣୀ କିମ୍ବା ଗୋଟେ ଫଙ୍କସନ୍ ହେଲେ ସମସ୍ତଙ୍କ ସହିତ ସମସ୍ତଙ୍କର ଟିକେ ସମ୍ପର୍କ ବଢ଼ିବ। ଏଇଟା ହେଲା ଆମର ମୂଳ ଲକ୍ଷ୍ୟ। ତା ସହିତ ଗହ୍ମା ପର୍ବ ତ ସମସ୍ତେ ଆମ ଜାତିର ସମସ୍ତେ ପାଳନ କରୁଛନ୍ତି, ପୂଜା ସମସ୍ତେ ସମସ୍ତଙ୍କ ଘରେ କରୁଛନ୍ତି, କି ଗରିବ କି ବଡ଼ ଲୋକ ସମସ୍ତେ ବଳଦେବ ପୂଜା କରୁଛନ୍ତି। 5 ଦିନ କିଏ 3 ଦିନ ପୂଜା କରୁଛନ୍ତି। ଆଜ୍ଞା, ଧନ୍ୟବାଦ।